ଓଡ଼ିଶା ରାଜନୀତିକୁ ଯେଉଁ କିଛି ଯୁବନେତା ପ୍ରଭାବିତ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଡକ୍ଟର ଅରୁଣ ସାହୁ। ବାଣୀବିହାରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାତ୍ ଦେଇଥିବା ଅରୁଣ ନିଜର ରଣନୀତିରେ ଅନେକ ନେତାଙ୍କୁ ଧରାଶାୟୀ କରିଛନ୍ତି। ବିଜୁ ଜନତା ଦଳର ଚର୍ଚ୍ଚିତ ନେତା ଭାବେ ପରିଗଣିତ ଡକ୍ଟର ଅରୁଣଙ୍କ କର୍ମକ୍ଷେତ୍ରର ପଲିଟିକାଲ ହାଲଚାଲ ଜାଣିବା ପାଇଁ ନୟାଗଡ଼ ମୁହାଁଇଥିଲା କର୍ମଭୂମି ଟିମ୍। ପ୍ରାକ୍ ସ୍ୱାଧୀନତା ସମୟରେ ଯେଭଳି ରାଜାଙ୍କର ପ୍ରଭାବ ରହିଥିଲା, ସ୍ୱାଧୀନତା ପରେ ପରେ ବେଶ୍ କିଛି ବର୍ଷ ଧରି ସ୍ଥାନୀୟ ରାଜନୀତିକୁ ରାଜପରିବାର ଜାବୁଡ଼ି ଧରିଥିଲେ। ରଣପୁର ହେଉ କି ଖଣ୍ଡପଡ଼ା, ନୟାଗଡ଼ ହେଉ କି ଦଶପଲ୍ଲା, ପ୍ରଥମ ସାଧାରଣ ନିର୍ବାଚନରେ ରାଜାମାନେ ହିଁ ନେତୃତ୍ୱର ଛତ୍ରୀ ଧରିଥିଲେ। ନୟାଗଡ଼ର ପ୍ରଥମ ବିଧାୟକ ରାଜା କୃଷ୍ଣଚନ୍ଦ୍ର ମାନ୍ଧାତା ସ୍ୱାଧୀନ ଭାବେ ଦୁଇଥର ଜିଣିଥିଲେ। ତେବେ 1961ରେ କଂଗ୍ରେସ ଏଠାରୁ ଖାତା ଖୋଲିଥିଲା, କିନ୍ତୁ 1971 ପରେ ନୟାଗଡ଼ ରାଜନୀତି ଅଣକଂଗ୍ରେସ ମୁହାଁ ହୋଇଥିଲା। ସେବେଠାରୁ ନୟାଗଡ଼ ଏକରକମ ଅଣକଂଗ୍ରେସ ଗଡ଼ରେ ପରିଣତ ହୋଇଛି। 1971ରୁ ଏଯାବତ୍ 11ଟି ନିର୍ବାଚନରେ କଂଗ୍ରେସ ମାତ୍ର ଦୁଇଥର ବିଜୟୀ ହୋଇପାରିଛି। ଗାଏମୋଟ ଦେଖିଲେ ଭାଗବତ ବେହେରାଙ୍କ ଆବିର୍ଭାବ ପରେ କଂଗ୍ରେସ ଏକରକମ ଗାୟବ ହୋଇଯାଇଥିଲା କହିଲେ ଭୁଲ ହେବନି। ସୋସିଆଲିଷ୍ଟ ପାର୍ଟିରୁ ବିଜେଡି ଭାୟା ଜନତା ଦେଇ ସେ 5 ଥର ବିଧାୟକ ହୋଇପାରିଥିଲେ। ତାଙ୍କ ମୃତ୍ୟୁ ପରେ ପତ୍ନୀ ମନ୍ଦାକିନୀ ବେହେରା ମଧ୍ୟ ଉପନିର୍ବାଚନରେ ବାଜିମାତ କରିଥିଲେ। 2004 ମସିହାରୁ ନୟାଗଡ଼ ରାଜନୀତିରେ ଅରୁଣ ଉଦୟ ହୋଇଥିଲା। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ଡକ୍ଟର ଅରୁଣ ସାହୁ ପ୍ରଥମ ନେତା ଭାବେ ନୟାଗଡ଼ ରାଜନୀତିରେ ହାଟ୍ରିକ୍ ମାରିସାରିଛନ୍ତି। ଅଣକଂଗ୍ରେସ ଗଡ଼ ଭାବରେ ପରିଚିତ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ଥାନ ଓଡ଼ିଶା ରାଜନୀତିରେ ସ୍ୱତନ୍ତ୍ର। ଦିନେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଗବତ ବେହେରା ଓ ତାଙ୍କର ପରିବାରର ରାଜ ଥିଲା। ଏହି ନିର୍ବାଚନ ମଣ୍ଡଳୀରୁ ସ୍ୱର୍ଗତ ଭାଗବତ ବେହେରା ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହୋଇ ଅନେକ ଥର ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏପରିକି ତାଙ୍କର ସ୍ତ୍ରୀ ମଧ୍ୟ ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ତାପରଠାରୁ ନୟାଗଡ଼ରେ ଚାଲିଛି ଅରୁଣ ସାହୁଙ୍କର ରାଜ। ଛାତ୍ର ନେତାରୁ ରାଜନୀତି ଆରମ୍ଭ କରିଥିବା ଅରୁଣ ଏହି ନିର୍ବାଚନ ମଣ୍ଡଳୀରୁ ହାଟ୍ରିକ୍ ମାରିସାରିଛନ୍ତି। ତେବେ 2019ରେ ଏହି ଦୁଇ ନେତାଙ୍କର ପତ୍ନୀ କଣ୍ଟା ସାଜିଛନ୍ତି ଅରୁଣଙ୍କର ବିଜୟ ପଥରେ। ଗୋଟେ ପଟେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଅରୁଣଙ୍କର ଟିକେଟ୍ ଉପରେ ଆଖି ପକାଇଥିବା ଚର୍ଚ୍ଚା ହେଉଥିବା ବେଳେ ସେପଟେ ଇରାନୀ ରାୟ ସିଧାସଳଖ ଯୁଦ୍ଧ ଘୋଷଣା କରିଛନ୍ତି ଅରୁଣଙ୍କ ବିରୋଧରେ। ତେବେ ବିଜେଡି, ବିଜେପି, କଂଗ୍ରେସରେ ଟିକେଟ୍ କନ୍ଦଳ ଭିତରେ ଅରୁଣ ପୁଣି ଥରେ ବାଜି ମାରୁଛନ୍ତି ନା ନୟାଗଡ଼ ସିଟ୍ ଆଉ କାହା ହାତକୁ ଯାଉଛି, ତାପରେ ରହିଛି ସମସ୍ତଙ୍କର ନଜର। ନୟାଗଡ଼ ମ୍ୟୁନିସିପାଲିଟି, ନୟାଗଡ଼ ବ୍ଲକ ଓ ଓଡ଼ଗାଁ ବ୍ଲକର 17 ପଞ୍ଚାୟତକୁ ନେଇ ଗଠିତ ନୟାଗଡ଼ରେ ବହୁଛି ବିଜୁ ଜନତା ଦଳର ହାୱା। ନୟାଗଡ଼ ରାଜନୀତିରେ ଅରୁଣ ଓ ବିଜେଡିର ଦବଦବା ବେଶ୍ ସୁସ୍ପଷ୍ଟ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ବେଶ୍ ଦମଦାର ପ୍ରଦର୍ଶନ କରିଥିଲା। ଉଭୟ ନୟାଗଡ଼ ଓ ଓଡ଼ଗାଁ ବ୍ଲକରେ ବିଜେଡି ଅଧ୍ୟକ୍ଷ ପଦ ସହ ସମସ୍ତ 6 ଜିଲ୍ଲା ପରିଷଦ ଆସନ ବି କବ୍ଜା କରିନେଇଛି। ତଥାପି ବି ବିଜେଡି ମନରେ ଭୟ ସୃଷ୍ଟି କରାଇବାରେ ସମର୍ଥ ହୋଇଛି ବିଜେପି। 2014ରେ 7500 ଭୋଟରେ ଅଟକି ଯାଇଥିବା ବିଜେପି ପଞ୍ଚାୟତ ନିର୍ବାଚନରେ 38,000 ଛୁଇଁ ପାରିଛି। ବିଜେଡି ଓ ବିଜେପିର ଲଢ଼େଇ ମଧ୍ୟରେ କଂଗ୍ରେସ କିନ୍ତୁ ହଜିଯାଇଛି। ବିଜେଡି ପ୍ରତି ନୟାଗଡ଼ବାସୀଙ୍କର ଅନୁରକ୍ତି ରହିଛି ସତ, ହେଲେ ବିଗତ ନିର୍ବାଚନର ସମୀକରଣ ଅରୁଣଙ୍କ ଚିନ୍ତା ବଢ଼ାଇ ଦେଇଛି। 2009ରେ 27,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିବା ଅରୁଣଙ୍କର ବିଜୟ ବ୍ୟବଧାନ 2014ରେ 21,000କୁ ଖସି ଆସିଥିଲା। ବିଜେଡି ହାୱା ପାଇଁ ଶଙ୍ଖ ଯେତେ ଜୋରରେ ବାଜୁଛି, ସେତେ ଜୋରରେ ଝଲସୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ଅରୁଣଙ୍କୁ ଟକ୍କର ଦେଇଥିଲେ କଂଗ୍ରେସ ନେତା ଲାଲା ମନୋଜ ରାୟ। ଏବେ ଲାଲା ପଟ ବଦଳାଇ ହାତ ଛାଡ଼ି ଫୁଲ ଧରିଛନ୍ତି। ନୟାଗଡ଼ର ପ୍ରତିଟି ଅଞ୍ଚଳରେ ଲାଲାଙ୍କ ପତ୍ନୀ ଇରାନୀ ନିଜର ଉପସ୍ଥିତି ଜାହିର କରିଥିବା ବେଳେ ବିଜେପିର ଶକ୍ତି କେତେକାଂଶରେ ବୃଦ୍ଧି ପାଇଛି। ଅପରପକ୍ଷରେ ନିଜର ପୁରୁଣା ଭୋଟକୁ ସାଉଁଟି ଦମ୍ ଦେଖାଇବାକୁ କଂଗ୍ରେସ ବି ବାହାସ୍ଫୋଟ ମାରୁଛି। ନୟାଗଡ଼ ସହର ଭିତରକୁ ପ୍ରବେଶ କଲେ ମନେ ହୁଏ ସତେ ଯେମିତି ଏଠି ହୋର୍ଡିଂ ୱାର ହେଉଛି। କେଉଁଠି ଅରୁଣ ତ କେଉଁଠି ବିଜେଡି ସାଂସଦ ପ୍ରତ୍ୟୁଷା, ଆଉ କେଉଁଠି ଲାଲା ଆଉ ଇରାନୀଙ୍କର ଆଖି ଦୃଶିଆ ହୋର୍ଡିଂ ରାଜନୈତିକ ମାହୋଲକୁ ସରଗରମ କରିଦିଏ। କର୍ମଭୂମିର ଥର୍ମୋମିଟରରେ ରାଜନୈତିକ ତାତି ମାପୁ ମାପୁ ଆମେ ପହଞ୍ଚି ଯାଇଥିଲୁ ଏକ ଚା ଖଟିରେ। ଶୀତୁଆ ସକାଳର ଉଷୁମ ଚା ପିଆଲାରେ ଆମେ ରାଜନୈତିକ ବାମ୍ଫକୁ ଅନୁଶୀଳନ କରିଥିଲୁ। ରାଜନୈତିକ ଟୁପୁରୁ ଟାପୁରରେ ମାହୋଲ ବେଶ ଜମିଥିଲା।
ଶୀତୁଆ ସକାଳରେ ନୟାଗଡ଼ରେ ଆସି ପହଞ୍ଚିଛୁ। ନୟାଗଡ଼ରେ ଆଗରୁ ବି ଆମେ ଆସିଥିଲୁ ବର୍ଷେ ତଳେ। ଏବେ ପୁଣି ଥରେ ଇଲେକ୍ସନ୍ ଆସିଛି ଯେହେତୁ ନୟାଗଡ଼ରେ ଇଲେକ୍ସନର ମୁଡ୍ କ'ଣ ରହିଛି, ନିର୍ବାଚନୀ ହାୱା କ'ଣ ରହିଛି, ତାହା ଜାଣିବା ପାଇଁ ପହଞ୍ଚିଛୁ ନୟାଗଡ଼ର ବ୍ଲକ ଛକରେ। ନୟାଗଡ଼ରେ ଇଲେକ୍ସନ୍ ହାୱା ଏଥର କ'ଣ ରହିଛି?
ତଥାପି ବିଜେଡି ଭଲ ଭଲରେ ଅଛି, ଆଉ କଂଗ୍ରେସ ଟିକେ ଉଠୁଛି।
ଏପଟରେ ବିଜେଡି ଭଲ ଅଛି। କଂଗ୍ରେସ ଏଠି କଂଗ୍ରେସ ନଥିଲା ନୟାଗଡ଼ରେ।
ନଥିଲା, ହବ।
ନୟାଗଡ଼ର ପ୍ରମୁଖ ସମସ୍ୟା କ'ଣ?
ନୟାଗଡ଼ରେ ଆଜ୍ଞା ବହୁତ ସମସ୍ୟା ଅଛି। ନୟାଗଡ଼ ମେଡ଼ିକାଲରେ ଜମା କିଛି ଟ୍ରିଟମେଣ୍ଟ ହେଉନି, ଡାକ୍ତର ରହୁନାହାନ୍ତି।
ଡାକ୍ତର
ଲୋକ ଯାହା ଟିକେ ମୁଣ୍ଡ ଫାଟିଲେ ବି ଆଜ୍ଞା କଟକ ଯିବାକୁ ପଡ଼ୁଛି।
ଆପଣଙ୍କର ନୟାଗଡ଼ରେ କିଛି ପରିବର୍ତ୍ତନ କରିଛନ୍ତି କି?
କିଛି ପ୍ରକାର କିଛି ପରିବର୍ତ୍ତନ କରିଛନ୍ତି, କିଛି ବି ହେଇନି, ବହୁତ କାମ ଅଧୁରା ରହିଯାଇଛି।
ଯେମିତି କ'ଣ? କ'ଣ କ'ଣ ହେଇଛି, କ'ଣ କ'ଣ ହେଇନି?
ସେମିତି କହିଲେ ବହୁତ କିଛି କାମ ବାକି ରହିଯାଇଛି।
ଭୋଟର ହିସାବରେ ଆପଣ ଭାଗ୍ୟ ପରୀକ୍ଷା କରିବେ। ଯଦି ଅରୁଣ ପ୍ରାର୍ଥୀ ହୁଅନ୍ତି ତ ସେ ପୁଣି ଭୋଟରଙ୍କ ପାଖକୁ ଯିବେ, ତ ଭୋଟରମାନେ କ'ଣ ଦେଖିକିରି ଭୋଟ ଦେବେ, ଅରୁଣବାବୁଙ୍କୁ ହଉ କି ବିଜେପି ହଉ କି କଂଗ୍ରେସ ହଉ?
ଲୋକ ସମ୍ପର୍କ ଦେଖିବେ।
ଲୋକ ସମ୍ପର୍କ।
ପ୍ରବଳ ଦୁର୍ନୀତି। ମୋର ଇନ୍ଦିରା ଆବାସଟା ହେବା କଥା, ମୁଁ ପାଲ ତଳେ ଶୋଉଛି। ଦୁର୍ନୀତି, ମୋର ଘର ହେଇପାରିଲାନି, ମୁଁ ଦେବି କେଉଁ ଅନୁସାରେ?
ଚା ପିଆଲାରୁ ପଲିଟିକାଲ ଫେଭର ପାଇବା ପରେ ଆମେ ଆଗକୁ ବଢ଼ିଥିଲୁ। ବାଟରେ ଦେଖିଲୁ ଏକ ବିରାଟ ପୋଖରୀ। ଗାଁ ଗହଳିରେ ପୋଖରୀ ତୁଟରେ ରାଇଜ ସାରା କଥା ପଡ଼େ। ଗାଧୁଆ ତୁଠ ପଥରର ଲୁଗାକଚା ମାଡ଼ ଓ ଦାନ୍ତକାଠି ଘଷା ଭିତରୁ ଆମେ ଖୋଜିଥିଲୁ ପଦ୍ମ ଶଙ୍ଖ ଓ ହାତକୁ। ଲୋକମାନେ ବି ବେଶ ମନ ଖୋଲି ଆମ ସହ କଥା ହୋଇଥିଲେ।
ଇଲେକ୍ସନ ହାୱା ଏଥର କ'ଣ ଅଛି?
ସେମିତି କିଛି କହି ହେଉନି।
ତଥାପି କ'ଣ ଜଣାପଡ଼ୁଛି ହାୱା ସମର୍ଥନ?
କ'ଣ ବୋଲେ ନବୀନ ବାବୁ ତ ନିଶ୍ଚିତ ଆସିବେ ଏଥର। ଏଥର ତାଙ୍କୁ କିଏ କଟେଇ ପାରିବେନି।
ଅରୁଣ ବାବୁଙ୍କର କିଛି ଭୂମିକା ଅଛି ନା ନାହିଁ?
ଅରୁଣ ବାବୁଙ୍କର ତାଙ୍କର ଚାହିଦା ନାହିଁ ଆମ ମାର୍କେଟରେ।
ଅରୁଣଙ୍କ ଚାହିଦା ନାହିଁ?
ନାହିଁ।
କିନ୍ତୁ ବିଜେଡି ଭୋଟ ଯିବ?
ଆଜ୍ଞା।
ଆପଣ ଏପଟେ କ'ଣ ଇଲେକ୍ସନ ଭୋଟ ହେବା କ'ଣ?
ଇଲେକ୍ସନ ଲୋକ ଚାହୁଁଛନ୍ତି ବିଜେଡି ସରକାର ଆସିବା ପାଇଁ, କିନ୍ତୁ ମୁଁ ମୋ ହିସାବରେ ସରକାର ଚେଞ୍ଜ ହେବା ନିହାତି ଦରକାର।
ତ ଓଡ଼ିଶାରେ କ'ଣ ଚାହୁଁଛନ୍ତି ଆପଣ?
ଓଡ଼ିଶାରେ ବିଜେଡି ଆସିଲେ ଆମର, ସରି, ବିଜେପି ଆସିଲେ ଆମର ବହୁତ ଉନ୍ନତି ହେବ।
ବିଜେପି ଆସିଲେ?
ବିଜେପି ନ ଆସିଲେ, ବିଜେଡି ଆସିଲେ
ନା, ଅରୁଣ ବାବୁଙ୍କର କ'ଣ ଭୂମିକା ଦେଖୁଛନ୍ତି? ଆପଣଙ୍କର ବିଧାୟକ ମନ୍ତ୍ରୀ ଥିଲେ ସେ ବିଧାୟକ।
ନାଇଁ, ଅରୁଣ ବାବୁ କିଛି ଏମିତି ଭଲ କାମ କିଛି କରୁନାହାନ୍ତି।
କ'ଣ
ଖାଲି କୋଉଠି ଫୁଟବଲ ଖେଳ, କୋଉଠି ଯାତ୍ରା, ଏଇସବୁ ଚାଲିଛି।
ଭାଇ, ଏଥର କ'ଣ ହାୱା ଏପଟରେ ନୟାଗଡ଼ରେ?
ନୟାଗଡ଼ ତ ଆମର ବିଜେପି ଆଉ।
BJP?
BJD, BJD.
BJD, BJD ହାୱା ନା ଅରୁଣ ବାବୁଙ୍କ ହାୱା?
ବିଜେଡି ନେଇକି ଅରୁଣ ବାବୁ ହାଇବ ନା କ'ଣ?
ବିଜେଡି ନେଇକି ଅରୁଣଙ୍କୁ ହାୱା। କାହିଁକି ଏତେ ଲୋକ ଭଲ ପାଆନ୍ତି ଅରୁଣକୁ?
ଭଲ ପାଆନ୍ତି ଯେ ସବୁ କାମ ସେ କାମ କରୁଛନ୍ତି ଆମ
ଆପଣ ତ ଏଇ ଦୁଇ ଜଣ ଏଠି ବଇଛନ୍ତି, ସେ ଅରୁଣଙ୍କୁ ଭଲ ପାଆନ୍ତି?
ଓ, ତାଙ୍କେ କହିଲେ, ମୋ କଥା ମୁଁ କହିବି।
ଆପଣ ଭଲ ପାଆନ୍ତି? କ'ଣ ପାଇଛନ୍ତି ଆପଣ ଅରୁଣଙ୍କଠୁ ବିଜେଡି?
ଓଡ଼ଗାଁରେ ଆମର ଓଡ଼ଗାଁଟା ସବୁ ହେଇଛି।
କ'ଣ କ'ଣ ହେଇଛି ଓଡ଼ଗାଁରେ?
ଓଡ଼ଗାଁରେ ସବୁ ବ୍ଲକ ଆମର ସବୁ ଉନ୍ନତି ହେଇଛି।
ଆପଣ ନିଜର କ'ଣ ହେଇଛି?
କୋର୍ଟ ସବୁ ହେଇଛି।
ଆପଣଙ୍କ ଇନ୍ଦିରା ଆବାସ ବା ଯାହା ଯାହା ଆପଣଙ୍କର ମିଳିବା କଥା, ଭତ୍ତା ଫତ୍ତା?
ଇନ୍ଦିରା ଯାହା ମିଳିବା କଥା ଯାଉ ଦିନ ମିଳୁଛି, ଆଉ କ'ଣ।
ମଉସା, ଆପଣଙ୍କର କ'ଣ ମତ?
ଏବେ ତ ବହୁତ ଦୁର୍ନୀତି ହେଉଛି।
ଦୁର୍ନୀତି ପ୍ରବଳ?
ପ୍ରବଳ ଦୁର୍ନୀତି। ମୋର ଇନ୍ଦିରା ଆବାସଟା ହେବା କଥା, ମୁଁ ପାଲ ତଳେ ଶୋଉଛି। ପାଲ ତଳେ ଶୋଉଛି, ମୁଁ ହେଇପାରୁନି। ଯାହାର ଛାତ ଘର 3 ବଖରା 4 ବଖରା, ତାର ଘର ଦ୍ୱାର ହେଉଛି।
ତେଣୁ ଆପଣ ଏଥର ବିରୋଧ କରିବେ?
ନିଶ୍ଚୟ ବିରୋଧ କରୁଛି।
ବିଧାୟକ ଯଦି ଆସନ୍ତି, ଅରୁଣ ବାବୁ ଆସନ୍ତି, ଆପଣ କହନ୍ତି?
ନାଇଁ, ମୁଁ ଦେଇପାରିବିନି। ଦୁର୍ନୀତି, ମୋର ଘର ହେଇପାରିଲାନି, ମୁଁ ଦେବି କେଉଁ ଅନୁସାରେ ଦେବି?
ଆପଣଙ୍କର ରାଗ ରହୁଛି?
ହଁ, ନିଶ୍ଚୟ ରହୁଛି। ଆଉ ମୋ ଘର ଯେତେବେଳେ ହେଇପାରୁନି, ଯାହାର 3 ବଖରା 4 ବଖରା ତାର ହେଉଛି, ମୋର ହେଉନି।
ଆମ ପଞ୍ଚାୟତରେ କୌଣସି ଅରୁଣ ବାବୁ ଯାହା କରିଛନ୍ତି ବା କାମ ଦାମ ଭଲ କିଛି କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମର ଅଭାବ ବୋଲେ ନବୀନ ପଟ୍ଟନାୟକ ସରକାର ଯାହା କରୁଛନ୍ତି ବି କିଛି ଅଭାବ କରିନାହାନ୍ତି। ଆମକୁ ଡକ୍ଟର ଅଭାବ, ଆମ ଇଏ ଭିତରେ, ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଆମକୁ ଡକ୍ଟର ଅଭାବ ହେଉଛନ୍ତି।
ଜିଲ୍ଲା ଭିତରେ?
ଜିଲ୍ଲା ଭିତରେ।
ସବୁଆଡ଼େ ସେଇ ସମସ୍ୟା?
ହଁ, ଆଉ କୌଣସି ଆମର ଅଭାବ ନାହିଁ। ଯାହା ଯେମିତି କାମ ଦାମ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ଚା ଖଟିରୁ ଗାଧୁଆ ତୁଠ ଯାଏଁ ଲୋକଙ୍କ ମନ କଥା ଠଉରାଉ ଠଉରାଉ ଆମେ ଖବର ପାଇଲୁ ଓଡ଼ଗାଁ ବ୍ଲକ ଅଫିସରେ ବିଧାୟକ ଅରୁଣ ସାହୁ ଅଛନ୍ତି। ଆମେ ସେଠାରେ ପହଞ୍ଚିଗଲୁ।
ସରକାରୀ ପଦାଧିକାରୀଙ୍କ ସହ ବିଧାୟକ ସେଠାରେ ଖୋଲିଥିଲେ ଗ୍ରିଭାନ୍ସ ସେଲ୍। ନିର୍ବାଚନ ମଣ୍ଡଳୀ ଲୋକଙ୍କର ଦୁଃଖ ସୁଖ ଶୁଣୁଥିଲେ ସେ। ନିଜ କର୍ମୀଙ୍କ ବାଇକ୍ରେ ବସି ଆଗକୁ ବଢ଼ିଥିଲେ ଅରୁଣ। ଏକ ସ୍କୁଲରେ ମିଟିଂ ସାରିବା ପରେ କାର୍ ଭିତରେ ରୁଟି, ସଜନା ଛୁଇଁ, ଆଳୁ ବେସର ଓ ସାଲାଡ ଖାଉଥିବା ବେଳେ ମନଖୋଲା କଥା ହୋଇଥିଲେ ଅରୁଣ। ପଚାରିବା ଭିତରେ କିଛି ଅଡୁଆ ପ୍ରଶ୍ନ ବି ଥିଲା।
14 ବର୍ଷ ଆପଣଙ୍କର, ନବୀନ ପଟ୍ଟନାୟକଙ୍କର 18 ବର୍ଷ ରାଜ୍ୟରେ, ଅରୁଣ ସାହୁଙ୍କ ଠାରୁ ନୟାଗଡ଼ କ'ଣ ପାଇଛି?
ନୟାଗଡ଼ ମୋତେ ଯେତିକି ଦେଇଛି, ମୁଁ 100 ଜନ୍ମ ଲାଗିଲେ ମଧ୍ୟ ଋଣ ଶୁଝିପାରିବିନି। ସେଟା ହେଉଛି ମୋର ଅନ୍ତରର ଭାଷା, ହୃଦୟର ଭାଷା। ବିକାଶ କହିଲେ ମୁଁ ବୁଝେ, ଗାଁରେ ରହୁଥିବା ଲୋକଟିଏ, ତାକୁ ଯଦି ସର୍ବନିମ୍ନ ମୌଳିକ ଆବଶ୍ୟକତା ଯୋଗାଇ ଦିଆଗଲା, ତାହେଲେ ସେଇଟାକୁ ବିକାଶ ବୋଲି କୁହାଯିବ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ, ଯେଉଁଠି 50 ଖଣ୍ଡ ଭୋଟ ଥାଉ ବା ଅଧିକା ଭୋଟ ଥାଉ, ଭୋଟର ମାପକାଠି ନ ଦେଖି ଯଦି ରାସ୍ତାଟିଏ ହେଇନାହିଁ ରାସ୍ତାଟିଏ କରିବା, ଗାଁରେ ଯଦି ଗୋଟେ ଅପାହିଜ ଲୋକ ଭତ୍ତାଟିଏ ପାଇବା, ଚାଉଳଟିଏ ପାଇବା, ଘରଟିଏ ପାଇବା, ସେ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିବା, ଶିକ୍ଷାର ଯେମିତି ସ୍କୁଲର ଫାସିଲିଟି ଥିବ, ଏସବୁ ମୌଳିକ ଆବଶ୍ୟକତା ପୂରଣ କରିବାକୁ ଅକ୍ଳାନ୍ତ ପରିଶ୍ରମ କରାଯାଇଛି।
କୁହାଯାଉଛି ଯେ ଆପଣଙ୍କ ଦଳରେ ଆପଣଙ୍କର ଶତ୍ରୁ।
ରାଜନୀତିରେ କିଏ କାହାକୁ ବିରୋଧ କରିବ ସେଟାକୁ ଶତ୍ରୁ ବୋଲି କୁହାଯିବନି। ରାଜନୈତିକ ଚିନ୍ତାଧାରା ବା କାର୍ଯ୍ୟଧାରାର ବିରୋଧୀ। ଶତ୍ରୁ ଗୋଟେ ବଡ଼ ଶବ୍ଦ, ମୋର କେହି ଶତ୍ରୁ ନାହାନ୍ତି।
କିନ୍ତୁ କନ୍ଧମାଳ ସାଂସଦ ଏମିତି ଗୋଟେ ପଦବୀ, ସେ ପଦବୀ ଗତ 3 ଟର୍ମ ହେଲାଣି, 3 ଜଣ ସାଂସଦ, 2 ଜଣ ସ୍ୱର୍ଗବାସୀ ଏବଂ ବର୍ତ୍ତମାନ ସବୁବେଳେ ଅରୁଣ ସାହୁଙ୍କ ସହିତ କାହିଁକି ରାଜନୈତିକ ପ୍ରତିଦ୍ୱନ୍ଦିତା ଲାଗେ? ଆପଣ ଜାଣିଛନ୍ତି ମୁଁ କାହା କଥା କହୁଛି।
ମୋର ବିବାଦ ନାହିଁ। ମୁଁ କୌଣସି ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ଖେଳାଏନି। ମୋତେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ ଚିନ୍ତା କରେ, ଆଉ ଦଳ ସମ୍ପର୍କରେ ଯାହା ଦାୟିତ୍ୱ ଯାଏ ମୁଁ କରେ। ମୋର ବିବାଦ କାହା ସାଥିରେ ନାହିଁ। କିନ୍ତୁ ଅନେକ ସମୟରେ ମୋତେ କାହିଁକି କେହି କେହି ଭୁଲ ବୁଝନ୍ତି ଏବଂ ବିରୋଧ କରନ୍ତି, ସେଇଟା ମୋ ପାଇଁ ଗୋଟେ ବର୍ତ୍ତମାନ ରିସର୍ଚ୍ଚର ମ୍ୟାଟର ହେଇଛି।
ସ୍ୱର୍ଗତ ସାଂସଦଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାକୁ ଦେଉନାହାନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି ସାଂସଦ, ଏହା କେତେ ଦୂର ସତ?
ପ୍ରତିମୂର୍ତ୍ତି ଯାହାର ହେବ ସେ ନମସ୍ୟ, ମୋର କ'ଣ ଅସୁବିଧା ଅଛି?
ଆପଣ ଯିବେ ଯଦି ପ୍ରତିମୂର୍ତ୍ତି ଉତ୍ସବକୁ ଉନ୍ମୋଚନ ଅବସରରେ ଆପଣଙ୍କୁ ନିମନ୍ତ୍ରଣ କରାଯାଏ?
ମୋତେ ନ ଡାକିଲେ ମଧ୍ୟ ମୁଁ ଯିବି।
କନ୍ଧମାଳ ସାଂସଦଙ୍କୁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ତାଙ୍କର ସମର୍ଥକମାନେ କହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କ'ଣ ଭୂମିକା ରହିବ?
ଆପଣ ଅଯଥା ପ୍ରଶ୍ନ ପଚାରୁଛନ୍ତି।
ଏଥିରେ କିଛି ସମ୍ଭାବନା, କୌଣସି ସମ୍ଭାବନା ନାହିଁ ସେମିତି କିଛି?
ଆପଣ ଅଯଥା ପ୍ରଶ୍ନ ପଚାରୁଛନ୍ତି।
ଆପଣଙ୍କ କର୍ମଭୂମିରେ ଆପଣଙ୍କୁ ଯଦି ସାଂସଦ ଟିକେଟ୍ ମିଳେ ଏବଂ ତାଙ୍କୁ ନୟାଗଡ଼ ଦାୟିତ୍ୱ ମିଳେ?
ଆପଣ କେଉଁ ଉଦ୍ଦେଶ୍ୟରେ କି ପଚାରୁଛନ୍ତି ମୁଁ ଜାଣିପାରୁନି।
ନୟାଗଡ଼ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ବିଧାୟକ କେହି ହେଇପାରନ୍ତିନି। ଖଣ୍ଡପଡ଼ା ବିଧାୟକ ହୁଅନ୍ତୁ ବା ରଣପୁର ହଉ, ତା ପଛରେ ଅରୁଣ ସାହୁଙ୍କର ହାତ ଅଛି।
ମୁଁ ମଧ୍ୟ ପ୍ରାର୍ଥୀ ହେବି କି ନ ହେବି ମୋତେ ପଚରାଯାଏନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ ପ୍ରାର୍ଥୀ ଘୋଷଣା କରନ୍ତି।
ନୟାଗଡ଼ ଯୁବକମାନଙ୍କ ପାଇଁ ଅରୁଣ ସାହୁ କ'ଣ କରିଛନ୍ତି?
ମୁଁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କୁ ମୋଟିଭେସନ୍ କରେ, ମାନେ ସେମାନଙ୍କୁ ଉତ୍ସାହିତ କରେ ଏବଂ ମୁଁ ପର୍ସନାଲି ମୋଟିଭେସନାଲ୍ କ୍ଲାସ୍ ସବୁ ନିଏ ସକାଳୁ ସକାଳୁ। ବହୁ ଯୁବକଙ୍କୁ ମଧ୍ୟ ମୁଁ ଉତ୍ସାହିତ କରେ ଯେ ଯାହା କରୁଛ ଗୋଟେ ସକାରାତ୍ମକ ଦିଗରେ କର।
ନୟାଗଡ଼ରେ ଆଖି ଦୃଶ୍ୟ କ'ଣ କରିଛନ୍ତି, କ'ଣ କହିକିରି ଆପଣ ଭୋଟ ମାଗିବେ ଏବଂ ଆଗକୁ କ'ଣ ସ୍ୱପ୍ନ ଦେଖେଇବେ ଭୋଟରଙ୍କୁ?
ଜନସାଧାରଣ ଉତ୍ତର ଦେବେ କ'ଣ ହେଇଛି ନ ହେଇଛି।
ଅରୁଣଙ୍କ ସହ କଥାବାର୍ତ୍ତା ପରେ ଓଡ଼ଗାଁରୁ ଫେରିଲୁ ନୟାଗଡ଼କୁ। ସେଠାରେ ଭେଟିଲୁ ବିଜେପିର ନିଲମ୍ବିତ ନେତା ସନ୍ତୋଷଙ୍କୁ। ବିଜେପିର ମୂଳ କର୍ମୀ ହୋଇଥିଲେ ବି ଲାଲା ଓ ଇରାନୀଙ୍କ ପାଇଁ ସେମାନଙ୍କୁ କୋଣଠେସା ହେବାକୁ ପଡ଼ିଛି।
ଆପଣ ଯଦି ପ୍ରାର୍ଥୀ କରାଯାଏ ତ କ'ଣ ରହିବ ଆପଣଙ୍କ ପ୍ରସଙ୍ଗ?
ନିଶ୍ଚିତ ଭାବରେ ମାଟିର ପୁଅ ହିସାବରେ, ନୟାଗଡ଼ର ପୁଅ ହିସାବରେ, ନୟାଗଡ଼ିଆ ହିସାବରେ ଆମେ ଲଢ଼ିବୁ। ଏଠି ବହୁତ ଦିନ ଧରିକି ବିଦେଶୀ ଲୋକଙ୍କ ହାତରେ ଶାସନ ଭାର ଅଛି। ଯିଏ ନୟାଗଡ଼ର ଚିନିକଳ କଥା କୁହନ୍ତୁ, ନୟାଗଡ଼ର ବୃତ୍ତଙ୍କ କଥା କୁହନ୍ତୁ, ଯାହାକୁ ଯେଉଁମାନେ ଅଣଦେଖା କରୁଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ଆଉ ପର ଘର ବିଲେଇ କେତେବେଳେ ମୂଷା ମାରେନି, ସେ କଥା ଯଦି ଆମେ ବିଚାରକୁ ନେବା ତାହେଲେ ନୟାଗଡ଼ର
ବାହାର ଲୋକ କାହାକୁ କହୁଛନ୍ତି, ଅରୁଣ ବାବୁ ନା ଇରାନୀ?
ନିଶ୍ଚିତ ଭାବେ ଅରୁଣ ବାବୁ ଜଣେ ବାହାରର ଲୋକ। ତେଣୁ ଆମେ ନୟାଗଡ଼ିଆ ହିସାବରେ ନା, ମୁଁ ତାଙ୍କ କଥା କହିବିନି, ସେ ବହୁତ ଦିନ ହେଲା ଅଛନ୍ତି, ସେ ବି ହେଇପାରନ୍ତି।
ବାହାର ଲୋକ
କିନ୍ତୁ ଆମେ ନୟାଗଡ଼ିଆ ହିସାବରେ
ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆପଣ ଭାବୁଛନ୍ତି ସେ ବାହାରର ବୋଲି?
ସେ ତ ଆମ ଦଳର ଲୋକ ଅଛନ୍ତି, ସେ ବି ବାହାରରୁ ଆସିଛନ୍ତି, ଏହା ବି କୁହାଯାଇପାରେ। କିନ୍ତୁ ନୟାଗଡ଼ ହିସାବରେ ନୟାଗଡ଼ର ଜନସାଧାରଣଙ୍କର ଆବଶ୍ୟକତାକୁ ଅନୁଭବ କରିକି ନୟାଗଡ଼ର ମାଟିର ପୁଅ ହିସାବରେ ଆମେ ନିର୍ବାଚନ ଲଢ଼ିବୁ।
ସେ ଚାହିଁଥିଲେ ବହୁତ କିଛି ଉନ୍ନତି କରିପାରିଥାନ୍ତେ, କିନ୍ତୁ ସେ ସେଟାକୁ ନ ଦେଖି କିଛି ଲୋକଙ୍କର ଉନ୍ନତି ଦେଖିଲେ ଆଉ ସେ ନୟାଗଡ଼ର ଉନ୍ନତି ଦେଖିଲେନି।
ନୟାଗଡ଼ର ରାଜନୈତିକ ପାଣିପାଗ ପରଖୁ ପରଖୁ ସଞ୍ଜ ନଇଁ ଆସିଥାଏ। ଇଏ ତ ଗଲା ବିଜେଡି ଓ ବିଜେପିର ଅଙ୍କ କଷାର କଥା। ବେଶ୍ ପଛରେ ପଡ଼ିଯାଇଥିଲେ ବି କଂଗ୍ରେସ ଏବେ ବି ଆଶା ହରାଇ ନାହିଁ। ନୟାଗଡ଼ବାସୀଙ୍କ ଆସ୍ଥା ଜିଣିବା ପାଇଁ କଂଗ୍ରେସ ମଧ୍ୟ ଉଦ୍ୟମ ଜାରି ରଖିଛି। ପୂର୍ବତନ ବିଧାୟକଙ୍କ ପୁଅ ମନୋଜ ସାହୁଙ୍କଠାରୁ ନେଇ ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି।
ପଇସାକୁ ମାଧ୍ୟମ କରି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ଯେତେବେଳେ ଦେଖିଲେ କଂଗ୍ରେସର ଅବସ୍ଥା ଭଲ ନାହିଁ, ବିଜେପିକୁ ପଳେଇଲେ। କାଲି ବିଜେପିର ଅବସ୍ଥା ଭଲ ନଥିବ, ବିଜେଡ଼ିକୁ ପଳେଇ ଆସିବ। ସେମାନଙ୍କର କିଛି
କିନ୍ତୁ ବିଜେଡ଼ି ଅନ୍ୟ ଦଳର ସ୍ଥିତି ବା କଂଗ୍ରେସର ସ୍ଥିତି ଅତି ଦୟନୀୟ ନୟାଗଡ଼ରେ।
ରାଜନୀତି କରିବା ଉଦ୍ଦେଶ୍ୟ ନୁହଁ।
ଆପଣ ପ୍ରାର୍ଥିତ୍ୱ ହିସାବରେ କିଭଳି ଟକ୍କର ଦେବେ ଭାବୁଛନ୍ତି ଅରୁଣ ସାହୁଙ୍କୁ? ଏବଂ
ବର୍ତ୍ତମାନ ଅରୁଣ ସାହୁ 15 ବର୍ଷ ଭିତରେ ଯେଉଁ ଶାସନ କରିଥିଲେ, ଲୋକ ଅତିଷ୍ଠ ହେଇସାରିଲେଣି।
ଗାଁରେ ବର୍ତ୍ତମାନ ସିନ୍ଦୁରିଆ ପଞ୍ଚାୟତରେ ମୁଁ ସମିତି ସଭ୍ୟ ଅଛି, ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। 25 ବର୍ଷ ହେଲା ମୁଁ ଲୋକଙ୍କୁ ସେବା ଦେଇଛି। ଯେହେତୁ ଲୋକ ମୋ ସଙ୍ଗରେ ଅଛନ୍ତି, ତେଣୁକରି ଆଜିକି ପ୍ରାୟ କଂଗ୍ରେସ ଦଳରେ ମୁଁ ପଡ଼ି ରହିଛି। ତେଣୁକରି ମୁଁ ଯେହେତୁ ପଡ଼ି ରହିଛି ଏବଂ କାର୍ଯ୍ୟକ୍ରମ କରିଛି, ତେଣୁକରି ମୁଁ ଆଶାୟୀ ସ୍ୱାଭାବିକ ରହିବା ଦରକାର।
ଗୋଟେ ପଟେ ବିଜେଡି ସହ ବିଜେପିର ଚୌକି ଲଢ଼େଇ ଚାଲିଥିବା ବେଳେ ନୟାଗଡ଼ରେ ବିଜେପିର ଅନ୍ତଃକନ୍ଦଳ ଚୌକି ଫିଙ୍ଗା ଯାଏଁ ଯାଇଥିଲା। ସେହିପରି ବିଜେପିରୁ ନିଲମ୍ବିତ ହୋଇଥିବା ଗତଥରର ବିଜେପିର ବିଧାୟକ ପ୍ରାର୍ଥୀଙ୍କୁ ବି ଆମେ ଭେଟିଥିଲୁ।
ଅରୁଣ ସାହୁଙ୍କୁ ହଟାଇବାକୁ ହେଲେ ମାଟିର ପୁଅର ଆବଶ୍ୟକତା ନିଶ୍ଚିତ ଅଛି।
ଇରାନୀରେ ମାଟିର ଝିଅ ନୁହନ୍ତି।
ଦେଖନ୍ତୁ, ଏଠି ପ୍ରାୟତଃ ପ୍ରତ୍ୟେକ ଦଳର ଗୋଟିଏ ମୁଦା ହେଇଯାଇଛି ବିଦେଶୀ ହଟାଅ, ବିଦେଶୀ ହଟାଅ ଇନ୍ the sense ଯେ ଏ ମାଟିର କେହି ନେତୃତ୍ୱ ନେଉ, ଏ ମାଟିର ନେତୃତ୍ୱର ବିକାଶ ହେଉ, ଏ ଜିଲ୍ଲାର ଏବଂ ଏ ସମସ୍ତ ପ୍ରମୁଖ ଦଳର ଆହ୍ୱାନ।
ପୁରୁଣା ବିଜେପି କାର୍ଯ୍ୟକର୍ତ୍ତାଙ୍କ ବିରୋଧ ସତ୍ତ୍ୱେ ଇରାନୀ ନିଜର ପୁରୁଣା କଂଗ୍ରେସ କର୍ମୀଙ୍କୁ ଧରି ଆଗକୁ ବଢ଼ିଛନ୍ତି। ଇରାନୀ ରାୟଙ୍କ ସହ ଭେଟ ହୋଇ ଆମେ ତାଙ୍କର ରାଜନୈତିକ ହାଲଚାଲ ପଚାରି ବୁଝିଥିଲୁ।
ଏଥର ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ଚଳାଇଛନ୍ତି?
ଘରେ ଘରେ ବୁଲିକି ସମସ୍ତଙ୍କ ପାଖକୁ ଯାଉଛି, ସମସ୍ତଙ୍କ ମତ ବି ନେଉଛି, ମୋଦିଙ୍କ ବିଷୟରେ ଟିକେ ଯୋଜନା ବିଷୟରେ ସବୁ ପ୍ରଚାର କରୁଛି।
କେମିତି ରେସ୍ପଣ୍ଡ ଆସୁଛି ଲୋକଙ୍କର?
ଲୋକ ବହୁତ ଭଲ ପାଉଛନ୍ତି। ଲୋକ ଏଇନା ଗୋଟେ ଚେଞ୍ଜ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ନୟାଗଡ଼ରେ ସେ ଚେହେରା ଇରାନୀ ରହେ ବୋଲି କାହିଁ ଭାବୁଛନ୍ତି?
ନା, ସେମିତି ତ ଭାବୁନି, ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ତ ଗୋଟେ ସଂଗଠକ, ଗୋଟେ ସଂଗଠନ କରୁଛି, କିନ୍ତୁ ପରିବର୍ତ୍ତନ ଚାହୁଁଛନ୍ତି ଲୋକ।
କିଭଳି ଆପଣ ଯୋଜନା କରିଛନ୍ତି, ରଣନୀତି କ'ଣ ରହିଛି, କେମିତି ମାନେ ଜଣେ 14 ବର୍ଷ ଧରି ବିଧାୟକ ଅଛନ୍ତି, ତାଙ୍କୁ କାଟିଲା ଭଳି କ'ଣ ଯୋଜନା କରିଛନ୍ତି?
ନା। ନାଇଁ, ଏଇଟା ଠିକ୍ କଥା, ବିଜେପି ଏଠି କିଛି ସେମିତି ସଂଗଠନ ନଥିଲା, କିନ୍ତୁ ଅବିକା ଟକ୍କର ଦେଲା ଭଳିଆ ସଂଗଠନ ହେଲାଣି।
ବିଧାୟକଙ୍କ ସମ୍ପର୍କ କ'ଣ କହିବେ? ଦୁଇଥରର ମନ୍ତ୍ରୀ ଏବଂ ବିଧାୟକ ଏବଂ 14 ବର୍ଷ।
ସେ ଚାହିଁଥିଲେ ବହୁତ କିଛି ଉନ୍ନତି କରିପାରିଥାନ୍ତେ, କିନ୍ତୁ ସେ ସେଟାକୁ ନ ଦେଖି କିଛି ଲୋକଙ୍କର ଉନ୍ନତି ଦେଖିଲେ ଆଉ ସେ ନୟାଗଡ଼ର ଉନ୍ନତି ଦେଖିଲେନି।
ଅରୁଣ ବାବୁ ବେଟର ପ୍ରତିଦ୍ୱନ୍ଦ୍ୱୀ ହେବେ ନା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନା ଆଉ କିଏ?
ଯିଏ ବି ହୁଅନ୍ତୁ, ସବୁ ନବୀନ ପଟ୍ଟନାୟକ ନାଁରେ ଯାଉଛି ଭୋଟ, ସେଥିପାଇଁ ଯିଏ ହେଲେ ଏଇଟା କିଛି ଅସୁବିଧା ନାହିଁ। ଏଥିପାଇଁ ଅବିକା ନବୀନ ପଟ୍ଟନାୟକ, ମୋଦି ଦୁଇଟା ରହୁଛନ୍ତି। ସେଥିପାଇଁ ମୁଁ ଏଇନା ଚେଷ୍ଟା କରିବି କି ଏଠି କେମିତି ବିଜେପି ସରକାର ଆସୁ, ସାମ୍ନାରେ ଯିଏ ଆସିଲା।
ନୟାଗଡ଼ରେ 14 ବର୍ଷ ହେଲା ଡକ୍ଟର ଅରୁଣ କୁମାର ସାହୁ ବିଧାୟକ ହେଇକି ନିର୍ବାଚିତ ହେଉଛନ୍ତି ଏବଂ ଯେତେ ବର୍ଷ ବର୍ଷ ବଢ଼ି ବଢ଼ି ଚାଲୁଛି, ତାଙ୍କର ବିକାଶମୂଳକ କାର୍ଯ୍ୟ ମଧ୍ୟ ସେଭଳି ପରିମାଣରେ ବଢ଼ି ବଢ଼ି ଚାଲିଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ। ଏ ଅଞ୍ଚଳର ନୟାଗଡ଼ର ବିକାଶ ଯଦି କୋର୍ଟ କେତେବେଳେ ହେଇଛି, ତାହେଲେ ଏଇ 14 ବର୍ଷ ଭିତରେ ଡକ୍ଟର ଅରୁଣ କୁମାର ସାହୁଙ୍କ
ଆପଣ ତାଙ୍କ ସହିତ ଏକମତ କି ଅରୁଣ ସାହୁ ନୟାଗଡ଼ର ବିକାଶ କରିଛନ୍ତି?
ରାଜନୀତି ଆଜ୍ଞା ତ କହିବା କିଛି ଏକନା ସମସ୍ତେ ଜାଣିଛନ୍ତି, କିନ୍ତୁ ବିଲେ ବେକରେ ଘଣ୍ଟି ବାନ୍ଧିବ କିଏ? ଆଙ୍କ ଉପରେ ନୟାଗଡ଼ ଜନସାଧାରଣ, ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ, ଜନସାଧାରଣ, ଭୋଟର ଆଙ୍କ ଉପରେ କାହା ଉପରେ ହେଲେ ଭରସା ନାହିଁ। ନାଇଁ, ଆମେ ଦେଖୁଛୁ ଗୋଟେ ଭଞ୍ଜନଗର ଗୋଟେ ଏରିଆ, ସେଠି ଆମର ଅଛନ୍ତି ବିଜେଡ଼ି ରାଜ ଚାଲିଛି, ସେଠି ବିଜେଡ଼ି ଆମର ବିକ୍ରମ ମାରୁକୁ ତାଙ୍କର ଶାସନ ଚାଲିଛି। ଆମେ ଦେଖୁଛୁ ତାଙ୍କର ଯାହା ସେଠି ଯାହା ପରିବର୍ତ୍ତନ ବା ସେଠି ଗୋଟେ କ'ଣ ହେଇଛି, ମନା କାହିଁ କରିବୁ, କିନ୍ତୁ ସେମିତି ଆଖି ଦୃଷ୍ଟିଆ କିଛି ନୁହେଁ।
ନୟାଗଡ଼ରେ କିଛି ହେଇନି?
ଦିନ ତମାମ ଘୁରି ଘୁରି ଆମେ ରାଜନୈତିକ ଘୂର୍ଣ୍ଣିବଳୟ ଭିତରେ ଢେର ସମୟ ଅତିକ୍ରାନ୍ତ କରିଥିଲୁ। ଅରୁଣଙ୍କ ରାଜନୈତିକ ରାସ୍ତାରେ ଏବେ ଦୁଇ ମହିଳା କଣ୍ଟା ସାଜିଛନ୍ତି। ବିଜେଡି ସାଂସଦ ପ୍ରତ୍ୟୁଷା ନୟାଗଡ଼ରୁ ଲଢ଼ିବା ପାଇଁ ଆଗଭର ଥିବାବେଳେ ସେପଟେ ବିଜେପି ନେତ୍ରୀ ଇରାନୀ ରାୟ ନିଶାନା ସାଧିଛନ୍ତି। ତିନି ରାଜ୍ୟରେ ବିଜୟ ପରେ କଂଗ୍ରେସ କର୍ମୀ ମହଲରେ ଉତ୍ସାହ ଭରିଯାଇଥିଲେ ବି ଦିଶା ଠିକ୍ ନଥିବାରୁ ଦଶା ବଦଳିବା ନେଇ ଆଶଙ୍କା ରହିଛି। ଏସବୁ ରାଜନୈତିକ ଅଙ୍କ ଭିତରେ ଅରୁଣଙ୍କ ଅତଏବ ଉତ୍ତର କ'ଣ ହେବ ତାହା 19 ହିଁ କହିବ।